ଓଡ଼ିଆ କଳାକାର ସ୍ୱର ପକ୍ଷରୁ ଆଜି ପାଳନ ହେଉଛି କଳାକାର ଦିବସ। ଦିବସ ତ ଅନେକ ଅଛି, ପଖାଳ ଦିବସ, ଛେନାପୋଡ଼ ଦିବସ, ରସଗୋଲା ଦିବସ, ମାତୃ ଦିବସ, ପିତୃ ଦିବସ, ଗୁରୁ ଦିବସ, କିନ୍ତୁ ଆଜି କଳାକାର ଦିବସ ପାଳନ କରାହେଉଛି। ଆଜି ଏଇ ଭଞ୍ଜ କଳା ମଣ୍ଡପରେ କଳାକାର ଦିବସ ପାଳନ କରୁଛନ୍ତି ଓକେଏସ୍ ପକ୍ଷରୁ। ଆଉ ପ୍ରଥମତଃ ଏଠାରେ ଆଜି ରକ୍ତଦାନ ଶିବିର କରାଯାଇଥିଲା, ଯାହାକୁ ପୋଲିସ କମିଶନର ଆସି ଏହାକୁ ଉଦ୍ଘାଟନ କରିଥିଲେ। ଏହାପରେ ଚାଲିଛି ନା ସଙ୍ଗୀତ ପରିବେଷଣ। ତାପରେ ପରେ ବରିଷ୍ଠ କଳାକାରମାନେ ଆସି ସମ୍ବର୍ଦ୍ଧିତ ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବରିଷ୍ଠ କଳାକାରମାନେ।
ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ଆମର ଜୁଲାଇ 24 କଳାକାର ଦିବସ ପାଳନ ହେଉଛି। ସମସ୍ତଙ୍କୁ ଅନୁରୋଧ ଓଡ଼ିଶାବାସୀକି, ଏହି କଳାକାର ଦିବସକୁ ଆମେ ବଜାଇ ରଖିବା। ପ୍ରତ୍ୟେକ ବର୍ଷ ଆମେ ପାଳନ କରିବା ଜୁଲାଇ 24ରେ କଳାକାର ଦିବସ। କାରଣ କଳାକାର ସବୁବେଳେ ଏଣ୍ଟରଟେନମେଣ୍ଟ କରୁଛି ସମସ୍ତଙ୍କୁ, ନିଜର କୌଣସି ଏଣ୍ଟରଟେନମେଣ୍ଟ ନାହିଁ। ନିଜ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଅଲଗା ଏଣ୍ଟରଟେନମେଣ୍ଟ ବି କରିପାରିବେ। ଜୁଲାଇ 24ରେ ଆମର ସକାଳ 9 ରାତି 10 ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଛି। ଆପଣମାନେ ସବୁ ଯିବେ, ପ୍ରୋଗ୍ରାମ ବଢ଼ିଆ ପ୍ରୋଗ୍ରାମ ହେଉଛି। ସବୁ ନେତା ମନ୍ତ୍ରୀ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ଆପଣ ହେଲ୍ଥ କ୍ୟାମ୍ପ ଚେକଅପ୍ ହେଲା, ବହୁତ ଜିନିଷ ଜୁଲାଇ 24ରେ ଆମେ କରୁଛୁ। ଅଲ୍ ଓଡ଼ିଶା ଯେତେ ନୃତ୍ୟ ଅଛି, ଯେତେ ବାଦ୍ୟଯନ୍ତ୍ର ଅଛି, ଯେତେ କଳାକାର ଅଛନ୍ତି, ସମସ୍ତେ ଆମର କଳାକାର ସ୍ୱରରେ ସାମିଲ ଅଛନ୍ତି। ଆମେ ସବୁ ଆହ୍ୱାନ କରୁଛୁ କଳାକାର।
ଆଉ ଏଠି ରକ୍ତଦାନ ମହତଦାନ, ଯାହାକୁ ଆଜି କମିଶନର ପୋଲିସ ଆଉ ଆମର କଳାକାର ହେନ୍ ମିଶି ଆଜି ରକ୍ତଦାନ ଶିବିର ଏଠି ହେଇଛି। କ'ଣ ଆଜ୍ଞା କହିବେ?
କଳାକାର ମାନେ আমার ସଂସ୍କୃତି, ପରମ୍ପରା, ଐତିହ୍ୟର ଯାହା ସେମାନେ ରିଫ୍ଲେକ୍ସନ୍, ପ୍ରତିବିମ୍ବନ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ସମାଜ ପ୍ରତି ତାଙ୍କ ଦାୟିତ୍ୱକୁ ତୁଲାଉଛନ୍ତି। ରକ୍ତଦାନ ଭଳିଆ ମହାଦାନ ଆୟୋଜିତ କରୁଛନ୍ତି। ଏଇଟା ଦେଖ ମୁଁ ଏଇଟା ବହୁତ ଖୁସି ଏବଂ ଗର୍ବିତ। ଏଇଟା ମୁଁ ଆଜି ଏଠି ଆସିଛି, ତା ଭିତରେ ପାର୍ଟିସିପେଟ୍ କରିକେ ମୁଁ ବହୁତ ସନ୍ତୋଷ ଅନୁଭବ କରୁଛି ଏବଂ ଏହାଦ୍ୱାରା, ଏହି ରକ୍ତଦାନ ଦ୍ୱାରା ଯାହା ନିଡି ଲୋକ ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କର ସେବା ହେଇପାରିବ, ତାଙ୍କର ପ୍ରାଣ ବଚାଇବାଟା କାମ ଆସିବ। ଏଇଟା ଗୋଟେ ବଡ଼ କଥା।
ଆମେମାନେ ବହୁତ ଖୁସି ଯେ କଳାକାର ଦିବସ ଆଜି ପାଳନ କରାହେଉଛି। ସବୁ କଳାକାରମାନେ ଯୋଡ଼ି ହେଇକି ରହିଛନ୍ତି। ଆମର କର୍ତ୍ତବ୍ୟ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ଏକାଠି କରିବା ଏବଂ ତାଙ୍କ ସମସ୍ୟାକୁ ଦୂର କରିବା ଏବଂ ତାଙ୍କ ସମସ୍ୟା ବିଷୟରେ ଆମେ ଆଗକୁ ଯିବା। ତେଣୁ ଯାହା କହିଲେ ନବକଳେବର, ନବକଳେବର ଡେଫିନେଟଲି ଆମର ଗୋଟେ ହେଉଛି ଆମ ଇଣ୍ଡଷ୍ଟ୍ରିର ଗୋଟେ ନବକଳେବର ଏହି ସମୟରେ ଚାଲିଛି। ବହୁତ ସିନେମା ସେମାନେ ନୂଆ ଭାବରେ ତିଆରି କରୁଛନ୍ତି ଏବଂ ନୂଆ କଣ୍ଟେଣ୍ଟ ହେଉଛି ତିଆରି ହେଉଛି, ସେଥିପାଇଁ ହେଉଛି ଭାରି ଖୁସି ଲାଗୁଛି। ଏବଂ ଦର୍ଶକମାନେ ଯାହା ଚାହୁଁଥିଲେ ଯେ ଭାଇ ନୂଆ କଣ୍ଟେଣ୍ଟ ହଉ ଆମମାନଙ୍କର, ହଁ ଆମେ ଜାଣିଛୁ ଆମେ ଗୋଟେ ଲିମିଟେଡ଼ ବଜେଟରେ କରୁଛୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବଜେଟ୍ ହେଉଛି କେବେ ବ୍ୟାରିୟର ହେବନି ଯଦି ଆପଣଙ୍କ ପାଖରେ ମାନେ କନସେପ୍ଟ ଭଲ ଥିବ। କନସେପ୍ଟ ଯଦି ଆପଣ ଭଲ ଭାବରେ ଦେଲେ ତାହେଲେ ଦର୍ଶକମାନେ।
ମାନେ କ'ଣ କହିବେ, ଆଜି ଆପଣ ଆସି ଯୋଗ ଦେଇଛନ୍ତି?
ଗର୍ବର ଦିନ। ଗୋଟେ କଳାକାର ସବୁବେଳେ ସମ୍ମାନ ଚାହେଁ, ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚାହେଁ, ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଚାହେଁ। ଯେତେବେଳେ ଗୋଟେ କଳାକାରର ସ୍ୱପ୍ନକୁ ଗୋଟେ ଦିବସ ରୂପରେ ପାଳନ କରାଯାଉଛି, ଏଇଟା ତ ଆମ ସମସ୍ତଙ୍କ ପାଇଁ ନିହାତି ଗୋଟେ ଗର୍ବର, ଗୌରବର କଥା।
ରକ୍ତଦାନ ମହତଦାନ, ଯାହା ଆଜି କଳାକାର ଦିବସରେ କଳାକାର ଆପଣ ମଧ୍ୟ ଆଜି ରକ୍ତଦାନ କରୁଛନ୍ତି।
ନାଇଁ, ବ୍ଲଡ ଡୋନେସନ କ୍ୟାମ୍ପ ହଉଛି ବୋଲି ମୁଁ ଜାଣିନଥିଲି। ଏଠି ନୁହଁ, ମୁଁ ଆଗରୁ ଅନେକ ଜାଗାରେ ରକ୍ତଦାନ କରିଛି, କିନ୍ତୁ ଯେହେତୁ ଏଠି ଆମର ଅପା ଅଛନ୍ତି, ଅପାଙ୍କ ସାଙ୍ଗରେ ଏଇଠି ଦେଖା ହେଲା, ଅପା ସେଠୁ କହିଲେ, ମୁଁ କହିଲି ଠିକ ଅଛି, ଏଇଠି ଡୋନେସନ କ୍ୟାମ୍ପ ହଉଛି ତ ଏଇଠି ନିହାତି ରକ୍ତଦାନ ହବା ଦରକାର।
ଓଡ଼ିଶାର କଳାକାରଙ୍କୁ ଆଜି କଳାକାର ଦିବସ କ'ଣ ବାର୍ତ୍ତା ଦେବେ?
ଆଜ୍ଞା?
ଓଡ଼ିଶାର କଳାକାରମାନଙ୍କୁ କ'ଣ ଆଜି ବାର୍ତ୍ତା ଦେବେ କଳାକାର ଦିବସ?
ମୁଁ ଆଜ୍ଞା ଛୋଟିଆ ମଣିଷଟେ, ମୁଁ କଣ ବାର୍ତ୍ତା ଦେବି, ଖାଲି ଏତିକି।
ନମସ୍କାର, ମୁଁ ଡକ୍ଟର ଋଷି ପଟ୍ଟନାୟକ। ଆମର କଳାକାର ଯୋଉ ସ୍ୱର ଅଛି ଓକେଏସ୍ର ମୁଁ ଉପସଭାପତି। ଆଜି ଆମେ କଳାକାର ଦିବସ ପାଳନ କରୁଛୁ। ଯେମିତି ମୁଁ କହିଥିଲି, ସାରା ଓଡ଼ିଶାରେ କଳାକାର ଯୋଉଠି ଯେଉଁ ଅବସ୍ଥାରେ ଅଛନ୍ତି ଆଜି କଳାକାର ଦିବସଟାକୁ ପାଳନ କରୁଛନ୍ତି। ଆମେ ପୁରା ଦିନ କଳାକାର ଦିବସ ଅର୍ଥ ଆଜି ଆମର ହେଉଛି କଳାକାର ମାନଙ୍କର ଦିବସର ଜନ୍ମଦିନ। ଜନ୍ମଦିନରେ ଯେମିତି ପୁରା ଦିନ ଆମେ ମସଗୁଲ ରହୁଛୁ, ନାଚ ଗୀତ ଖାଇବା ପିଇବା ସବୁ। କିନ୍ତୁ ପ୍ରଥମେ ଆମେ କମିଶନରେଟ ପୋଲିସ ରେଡକ୍ରସ ସହିତ ମିଶିକି ଆମେ ବ୍ଲଡ ଡୋନେସନ କ୍ୟାମ୍ପ କଲୁ ଆଉ ହେଲ୍ଥ ଚେକଅପ୍ କ୍ୟାମ୍ପ କଲୁ।
ୟା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକ କଳା, ଦାସକାଠିଆ ନାଚ ଗୀତ ହବ, ତାପରେ ଡ୍ରାମା ହବ, ତାପରେ ବିଭିନ୍ନ ପ୍ରକାରର କମେଡି ଶୋ ହବ। ତେଣୁ ପୁରା ରାତି ପର୍ଯ୍ୟନ୍ତ ହବ। ଆମ ସହିତ ମାନ୍ୟବର commissioner, police commissioner, additional commissioner, ଆମର ରେଡକ୍ରସର ଏକ୍ଜିକ୍ୟୁଟିଭ ମେମ୍ବର ଦିଲୀପ ଭାଇ, ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ପୁଣି ବିଭିନ୍ନ ଅତିଥି, ବିଭିନ୍ନ କଳାକାରମାନେ, ବିଭିନ୍ନ ବିଶିଷ୍ଟ।
କଳାକାର ପାଇଁ ଆଜି ଦିନଟା, ଆପଣ ଆଜି ଆସିଲେ, କଣ କହିବେ କଳାକାର?
ଆଜ୍ଞା, ଆଉ ଇଏ ତ ମହାନ କଥା। ଓଡ଼ିଶାର ଯୋଉଟା ସଂସ୍କୃତି ପରମ୍ପରାକୁ ଯେ ସବୁବେଳେ ପାଥେୟ କରି ଆସିଛି, ଜୀବନ କରି ଆସିଛି, ସେଇମାନଙ୍କର ଆଜି ଦିବସ। ଗୋଟେ ମହାନ କଥା, ମହାନ ପର୍ବ ଆଜି ଆମମାନଙ୍କ ପାଇଁ, କଳାକାରଙ୍କ ପାଇଁ। ଆଉ ଆଜି ବି ମୁଁ ଏଠି ଆସିଛି, ମୁଁ ବହୁତ ଖୁସି, ବହୁତ ଗର୍ବିତ ଯେଭଳି ଗୋଟେ ଉତ୍ସବରେ ଯୋଗଦାନ ଦେଇଥିବାରୁ। କାରଣ ଆମେ ତ ସବୁବେଳେ ଯାତ୍ରାରେ ବ୍ୟସ୍ତ ଥାଉ, ଆଉ ତଥାପି ଆର ବର୍ଷ ସେମାନେ ଭାଇମାନେ କହିଲେଣି, ଆସିପାରିନଥିଲେ। ଏ ବର୍ଷ ବହୁତ ବଢ଼ିଆ ଲାଗିଲା। ଆମେ ବି ଏଇ କଳାକାର ସ୍ୱର, ଓଡ଼ିଶାର କଳାକାର ସ୍ୱର ସହିତ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଲୁ। ଓଡ଼ିଶାର ଯାତ୍ରା ମଞ୍ଚ କଳାକାର ଆର୍ଟିଷ୍ଟମାନଙ୍କୁ ଏହା ସହିତ ସାମିଲ କରିବୁ। ଏହାର ବ୍ୟାପକ ହେବା ଦରକାର। ଯାହା ସୁବିଧା ଅସୁବିଧା ସରକାରଙ୍କ ପାଖରେ ତାଙ୍କର ଜଣାଇବା ଦରକାର।
ନମସ୍କାର, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା। ଓଡ଼ିଆ କଳାକାରଙ୍କ ସ୍ୱରର ମୁଁ ସାଧାରଣ ସମ୍ପାଦକ। ଆମ ସଂଗଠନ ପ୍ରତ୍ୟେକ ବର୍ଷ ଜୁଲାଇ 24କୁ କଳାକାର ଦିବସ ରୂପେ ପାଳନ କରେ। ପଞ୍ଚମ ବର୍ଷ ଆମେ ପଦାର୍ପଣ କରିଛୁ। ଆଜି ଆପଣ ଦେଖୁଛନ୍ତି ମାହୋଲ, ଓଡ଼ିଶାର ସବୁ କଳାକାର ଉପସ୍ଥିତ ଅଛନ୍ତି। ଏମିତିକି ଲୋକକଳା ଗୁରୁ ଶିଷ୍ୟମାନେ ମଧ୍ୟ ବହୁତ ଉପସ୍ଥିତ ଅଛନ୍ତି। 30ଟା ଜିଲ୍ଲାରୁ ଆସିଛନ୍ତି। ସେମାନେ ଗନ୍ଧର୍ବ କଳା ସମ୍ମାନରେ ସମ୍ମାନିତ ହେଲେ। ତା ଛଡ଼ା 10 ଜଣ ସଂଗଠକ ଓକେଏସ୍ ଗୌରବ ସମ୍ମାନରେ ସମ୍ମାନିତ ହେଲେ। ଯେଉଁଠି କଳାକାରମାନେ ସୃଷ୍ଟି ହୁଅନ୍ତି, ଯେଉଁଠି କଳାକାରମାନଙ୍କର କମାରଶାଳ ଆମେ ଯାହାକୁ କହୁଛୁ, ସେମିତି ସଂଗଠନମାନଙ୍କୁ ଆମେ ସମ୍ମାନିତ କଲୁ, କେକ୍ କାଟିଲୁ। ଆଜି ଆଉ ଟିକେ ପରେ ଆମର ଲଞ୍ଚ ହେବ ୱେବସାଇଟ୍ www.oksodisha.com, ଯେଉଁଥିରେ ଆମ ଡିଟେଲ ସଂଗଠନ ଜାଣିପାରିବେ, ବିଷୟରେ ଜାଣିପାରିବେ। ତା ସହିତ ଆମେ 120 ଜଣ କଳାକାରଙ୍କୁ ବର୍ତ୍ତମାନ ସମ୍ବୋଧିତ କରିବୁ ଯେ ସମସ୍ତ କ'ଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ତାଙ୍କୁ ଦିଆଯାଉଛି, ଆକ୍ସିଡେଣ୍ଟାଲ ପଲିସି ପ୍ରଦାନ କରାଯିବ। ଏବଂ ତା ସହିତ ଆମେ କେକ୍ କାଟି ମସ୍ତି କରିବା, ନାଚ ଗୀତ କରିବା, ରାତିରେ ନାଟକ ଗୋଇଠା ବାବା ଏନ୍ଜୟ କରିବା। ଆଉ ସମସ୍ତଙ୍କୁ ଅନୁରୋଧ କରିବି ପ୍ରତ୍ୟେକ ବର୍ଷ।
ପରିଚୟଟା।
ନମସ୍କାର, ମୁଁ ଅଭିନେତ୍ରୀ ଡେଜି। ଆଜି ଗୋଟେ ସୁନ୍ଦର ଦିନ ଆମେମାନେ ପାଳନ କରୁଛୁ, ଜୁଲାଇ 24 କଳାକାର ଦିବସ। ଯେମିତି Father's Day, Mother's Day, Child Day, ସେମିତି ଆମେ ଏବେ ଲଢ଼େଇ ଚଲେଇଛୁ କଳାକାର ଦିବସ ପାଇଁ। ଆଉ ଜୁଲାଇ 24 ଗୋଟେ ଡେ ଯାହାକୁ ଆମେ କଳାକାର ଦିବସ ରୂପେ ପାଳନ କରୁଛୁ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଯୋଉ ଚେଷ୍ଟା, ଯୋଉ ପ୍ରଚେଷ୍ଟା ଆମେ ଜାରି ରଖିଛୁ, ସେଇଟା ବହୁତ ମାତ୍ରାରେ ସଫଳ ହଉ। ଆପଣମାନଙ୍କର ସାଥ ଆମକୁ କାମ୍ୟ କରୁଛି।
କଳାକାରମାନଙ୍କ ସବୁବେଳେ କଳା ଉପରେ ଧ୍ୟାନ ଦେଇଛନ୍ତି। ତା ସହିତ ଆଜିକା ଡେଟ୍ରେ ମଧ୍ୟ ଆପଣଙ୍କର ବହୁତ ବଡ଼ ପ୍ରୋଗ୍ରାମ ଆଜି ଚାଲିଛି, ରକ୍ତଦାନ ଶିବିର, ତା ବିଷୟରେ କ'ଣ କହିବେ?
ହଁ, ରକ୍ତଦାନ ଶିବିର ଆମର ବହୁତ ଟାଇମରେ ଆମେମାନେ ବ୍ୟସ୍ତ ଥାଉ ସୁଟିଂ ଜୀବନ ଭିତରେ। ଏମିତି ଗୋଟେ କଳାକାର ଦିବସ କରିକି ରକ୍ତଦାନ ଶିବିର ପ୍ରତିବର୍ଷ ଆମେ କରୁ। ଏଇଟା 5 ବର୍ଷ ହେଲାଣି। ତ ଏଇଥିରେ କଳାକାର ମାନେ ଆସିକି ରକ୍ତଦାନ କରନ୍ତି, ଆମେମାନେ ବି କରୁଛୁ। ଆଉ ମୁଁ ଏତିକି କହିବି କି ମୁଁ କଳାକାର ହିସାବରେ ବହୁତ ପ୍ରାଉଡ ଫିଲ୍ କରୁଛି, ଏତେ ସୁନ୍ଦର ପ୍ରୋଗ୍ରାମ ଆମେ ଆଜି କରିପାରିଛୁ।
ତାପରେ ପରିଚୟ କରିବା, ପରିଚୟଟା ଟିକେ।
ନମସ୍କାର, ମୁଁ ସ୍ମୃତିରଞ୍ଜନ ମହାନ୍ତି। ବାକି ଓଡ଼ିଶା ସାରା ମୋତେ ନଟିଆ, ଗେଣ୍ଡୁ, ସେ ଗୁଲି ସାର୍, ଭୀମବୁଡ଼ା, ଏମିତି ଅନେକ କ୍ୟାରେକ୍ଟର ଅଛି, ସବୁ ଜାଣିଛନ୍ତି ଆଉ ସେ ଭଲ ପାଇବା ଦେଇଛନ୍ତି।
ଆଜି ଓଡ଼ିଆ କଳାକାର ଆଜି କଳା ଦିବସ ଗୋଟେ ପାଳନ କରାଯାଉଛି, ଏଠି ବି ରକ୍ତଦାନ ଶିବିର କରାଯାଇଛି।
ଆଜ୍ଞା।
କଣ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ କଳାକାର ଦିବସ ଜୁଲାଇ 24କୁ ପାଳନ କରାଯାଉଛି। ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ ଡୋନେସନ କ୍ୟାମ୍ପ ହଉ ବା ହେଲ୍ଥ ଚେକଅପ୍ ହଉ, ଆଉ ତାପରେ ଆମ କଳାକାରମାନଙ୍କ ଦ୍ୱାରା ପ୍ରୋଗ୍ରାମ, ମ୍ୟୁଜିକ୍, ଡ୍ୟାନ୍ସ ସବୁ କିଛି ଚାଲିଛି। ଗେଷ୍ଟ ମାନେ ବି ଆସିଛନ୍ତି ଆଉ ବରେଣ୍ୟ ଅତିଥିମାନେ, ସେମାନଙ୍କୁ ସମ୍ମାନିତ କରାଯିବ। ଆଉ ଖୁସି ଲାଗୁଛି, ଗୋଟିଏ ଦିନ କଳାକାର ମାନେ ପାଇଁ ସେମାନେ ଏନ୍ଜୟ କରୁଛନ୍ତି, ନିଜକୁ ନିଜ ଆକ୍ଟକୁ ଏନ୍ଜୟ କରୁଛନ୍ତି ଏଇଠି ରହିକି। ଆଉ
ମୁଁ ତ ଏନ୍ଜୟ କରୁଛି, ଆପଣମାନେ କରୁଛନ୍ତି ନା ନାଇଁ? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଭଞ୍ଜକଳା ମଣ୍ଡପକୁ ଦେଖିବା ପାଇଁ ପ୍ରୋଗ୍ରାମ।
ଏବେ କୁହନ୍ତୁ।
ଦର୍ଶକଙ୍କ ଭଲ ପାଇବା ନଟିଆ କମେଡି କେତେ ରହିବ?
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।